ପକ୍ଷରୁ ଜୋରଦାର ଚେକିଂ। କରଞ୍ଜିଆ ପୋଲିସ ପକ୍ଷରୁ ଚେକିଂକୁ ଆଜି ଜୋରଦାର କରାଯାଇଛି। ଆଗକୁ ସାବିତ୍ରୀ ବ୍ରତ ଥିବାରୁ ମାର୍କେଟ ପ୍ରବଳ ଭିଡ଼ ଥିବାରୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ କଡ଼ା ପଦକ୍ଷେପ ନେଇଛନ୍ତି। ସାହୁବାବୁଙ୍କ ମାଧ୍ୟମରେ ଏକ ଟିମ୍ ଗଠନ କରି ମାର୍କେଟ ଚେକିଂ କରିବା ସହିତ କରଞ୍ଜିଆ କଲେଜ ଛକଠାରେ ଗାଡ଼ିକୁ ମଧ୍ୟ ଚେକିଂ କରିବା ସହିତ ଫାଇନ୍ ମଧ୍ୟ କାଟିବାର ଦେଖିବାକୁ ମିଳିଛି, ଯାହା ଫଳରେ ଅମାନିଆମାନେ ଆଉ ବାହାରକୁ ବାହାରିବା ପାଇଁ ସାହସ କରିବେ ନାହିଁ। ମୟୂରଭଞ୍ଜ କରଞ୍ଜିଆରୁ ଆମ ପ୍ରତିନିଧି ସୁମନ୍ତ ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।